ନମସ୍କାର ବନ୍ଧୁଗଣ, କର୍ମଜୀବୀ ପରିବାର ତରଫରୁ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସେଇ ପୁରୁଣା ସମସ୍ୟା, ଜଳ ଯୋଗାଣ କର୍ମଚାରୀଙ୍କ ସମସ୍ୟା, ସେଇ ସମସ୍ୟାକୁ ନେଇ ଆଜି ମୋର ମତ। ବର୍ତ୍ତମାନ ରାଜ୍ୟରେ ବର୍ଷା ଋତୁ ଥିଲେ ମଧ୍ୟ ଏବେ ବି ମଧ୍ୟ ଅନେକ ସ୍ଥାନରେ ଉତ୍କଟ ଜଳାଭାବର ସମସ୍ୟା ଲାଗି ରହିଛି। ମୁଁ କହୁନି ଏକଥା, ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି, ଗଣମାଧ୍ୟମରେ ପ୍ରକାଶ ପାଉଛି। ଏବଂ ଯେଉଁ ପାନୀୟ ଜଳ ବର୍ତ୍ତମାନ ସାଧାରଣ ଜନସାଧାରଣ ପାଖରେ ପହଞ୍ଚୁଛି, ସେ ପାନୀୟ ଜଳ ମଧ୍ୟ ସମ୍ପୂର୍ଣ୍ଣ ବିଶୋଧିତ ନୁହେଁ। କେଉଁଠି ଆଇରନ୍ ବାହାରୁଛି, କେଉଁଠି ଫ୍ଲୋରାଇଡ଼୍ ବାହାରୁଛି, ଏଇଭଳି ଭାବରେ ମଧ୍ୟ ବାହାରୁଛି। ତେଣୁ ଆକୁ ଯଦି ଆମେ ଦେଖିବା, ଏଇଟା ନିଶ୍ଚିତ ଭାବେ ଅପ୍ରାକୃତିକ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ହେଇଥାଇପାରେ। ଦ୍ୱିତୀୟତଃ, ଛତିଶଗଡ଼ର ମନମୁଖୀ କାରବାର, ବନ୍ଧ ବାନ୍ଧି ଦେବା ଦ୍ୱାରା ଯେଉଁ ଛତିଶଗଡ଼ ସରକାର ଯେଉଁ ମନମୁଖୀ ଭାବେ ମହାନଦୀ ଯେଉଁ ବନ୍ଧ ବାନ୍ଧିଲେ, ମହାନଦୀ ଉପକୂଳରେ ଥିବା ଯେଉଁ ସହର ଅଛି କି ଗ୍ରାମାଞ୍ଚଳ ଅଛି, ସେଠି ନଦୀ ଶୁଷ୍କ ହେଇଯିବା ଦ୍ୱାରା ଭୂତଳ ଜଳ କ୍ରମଶଃ ହ୍ରାସ ପାଇଗଲା, ଯେଉଁଥିପାଇଁ କି ଆବଶ୍ୟକ ମୁତାବକ ପାନୀୟ ଜଳ ଆଉ ମିଳିପାରୁନାହିଁ। ତ ଏଇଠି ମୁଁ କହି ରଖିବାକୁ ଚାହେଁ, ତ ଏଇ ଯେଉଁ ଜଳ ଏକ ହେଉଛି ଅପୂର୍ବ ମାନେ ଇଏ ସମ୍ପଦ, ଅମୂଲ୍ୟ ସମ୍ପଦ। ତ ଏ ସମ୍ପଦ ଥରେ କ୍ଷୟ ହେଇଗଲା ପରେ ଏଇଟା ଅକ୍ଷମଣୀୟ ହେଇକି ରହିଯାଏ, ଯେଉଁ କ୍ଷୟକୁ ପୂରଣ କରିବା ପାଇଁ ଆଉ କୌଣସି ବିକଳ୍ପ ନାହିଁ, କୌଣସି ବିକଳ୍ପ ନାହିଁ। ଏବଂ ଜଳ ସଂରକ୍ଷିତ କରିବା ଏବଂ ଜଳକୁ ସୁଚାରୁ ରୂପେ ବଣ୍ଟନ କରି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ତତ୍ସହିତ ଆମର ପଶୁ ପକ୍ଷୀ ବୃକ୍ଷ ଲତା ସମସ୍ତେ ହିଁ ଜଳ ଉପରେ ନିର୍ଭରଶୀଳ। କିନ୍ତୁ ହଁ, ଏଇ ଯେଉଁ ଜଳ ଯୋଗାଣ ଉପରେ ନିର୍ଭରଶୀଳ ଅଛନ୍ତି, ଯାହା ହେଉ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଅତି ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଏଇଥିପାଇଁ ମୁଁ ଏକଥା କହୁଛି ଯେ ଦୀର୍ଘ ସରି 2 ଦିନ ତଳେ, ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅବଗତ ହେଲା ପରେ ଏକ ସମୀକ୍ଷା ବୈଠକ ଡାକିଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ସେଠି ଯେଉଁ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ମଧ୍ୟ ସ୍ୱାଗତ ଯୋଗ୍ୟ ଏବଂ ସେ ନୀତିଗତ ନିଷ୍ପତ୍ତିକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଇଥିପାଇଁ ସ୍ୱାଗତ କରୁଛୁ ଯେ ଜନସାଧାରଣ ବଞ୍ଚିଲେ ବିଭାଗ ବଞ୍ଚିବ, ବିଭାଗ ବଞ୍ଚିଲେ ବିଭାଗରେ କର୍ମଚାରୀ ରହିବେ, ବିଭାଗର କର୍ମଚାରୀ ରହିଲେ ସରକାରଙ୍କ ଲକ୍ଷ୍ୟ ଧାର୍ଯ୍ୟ ହେବ। ସବୁ ହେଉଛି ପରିପୂରକ, କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ତ ଏଇ ପରିପ୍ରେକ୍ଷୀରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ଭାବରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦନ କରିବା ପାଇଁ ଆମେ ଆମର ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ ଏବଂ ଆମର ଯାହା କର୍ତ୍ତବ୍ୟ ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ଏହା ହେଉଛି ଆମର ପ୍ରତିଶ୍ରୁତି। ଆମ ପ୍ରତିଶ୍ରୁତି ପାଣିର ଗାର ନୁହେଁ, ଆମ ପ୍ରତିଶ୍ରୁତି ହେଉଛି ଖଣ୍ଡାର ଧାର। ଏଇଟା ସରକାର ମଧ୍ୟ ମନେ ରଖିବା ଦରକାର। ଆଜି ଜଳ ଯୋଗାଣ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ହିସାବରେ ମୁଁ ସରକାରଙ୍କ ପାଖରେ ଯେଉଁ ବଚନବଦ୍ଧ ହେଉଛି ବା ଯେଉଁ ପ୍ରତିଶ୍ରୁତିବଦ୍ଧ ହେଉଛି, ମୋ ପ୍ରତିଶ୍ରୁତି ହେଉଛି ଖଣ୍ଡାର ଧାର, ମୋ ପ୍ରତିଶ୍ରୁତି ପାଣିର ଗାର ନୁହେଁ। ସରକାର ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେଇଟା ପାଣିର ଗାର ହେଇଯାଏ, ଖଣ୍ଡାର ଧାର ହେଇକି ରୁହେନି। ଏ ହେଉଛି ସରକାର ଏବଂ କର୍ମଚାରୀ ସଂଗଠନର ମଧ୍ୟରେ ତଫାତ୍। ତ ଯାହା ବି ହେଉ, ଆମେ ଯଦି ସରକାରଙ୍କ ପ୍ରତିଶ୍ରୁତିକୁ, ସରକାରଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଯଦି ଖଣ୍ଡାର ଧାର ହିସାବରେ ଆମେ ଗ୍ରହଣ କରୁଛୁ, ସରକାର ଆମକୁ ବାରମ୍ବାର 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 ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ମଧ୍ୟ ପାଣିର ଗାର ନ କରି ଖଣ୍ଡାର ଧାରା ମଧ୍ୟ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଏଇଥିପାଇଁ ସରକାର ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଏହା ନିଶ୍ଚିତ ଭାବେ ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। ଏହା ନିଶ୍ଚିତ ଭାବେ ଜନସାଧାରଣଙ୍କର କୁ ସୁହାଇଲା ଭଳି କାର୍ଯ୍ୟକ୍ରମ ସରକାର ନେଇଛନ୍ତି। ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଛନ୍ତି କି ନାହିଁ, ତାକୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପାତତଃ ମୁଁ ଏଇଠି ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ଆକୁ ଆଉ ଥରେ ସମୀକ୍ଷା କରନ୍ତୁ, କର୍ମଚାରୀମାନଙ୍କ ପ୍ରକୃତରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଛନ୍ତି କି ନାହିଁ। ଯଦି କର୍ମଚାରୀ ନାହାନ୍ତି, ବିକଳ୍ପ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରିଛନ୍ତି କି ନାହିଁ। ତ ଏଇଠି କହିବି, ଆବଶ୍ୟକ ସଂଖ୍ୟକ କର୍ମଚାରୀ ତ ନାହାନ୍ତି, ଯେତିକି କର୍ମଚାରୀ ଥିଲେ ସିଏ ବର୍ତ୍ତମାନ ଅବସର ନେଇସାରିଲେଣି ଏବଂ କାମ ଯେତେବେଳେ ବଢ଼ିଛି, କିଛି ଯନ୍ତ୍ରୀ ନିଜର ସ୍ୱଚ୍ଛତା ମାନେ ପରିପ୍ରକାଶ କରି ଉପରିସ୍ଥ ତାଙ୍କର ଅଧିକାରୀଙ୍କର ପ୍ରିୟପାତ୍ର ହେବା ପାଇଁ କିଛି ଦୈନିକ ମଜୁରୀ ଭିତ୍ତିକ କର୍ମଚାରୀକୁ ସେମାନେ ନିଯୁକ୍ତି ଦେଇଛନ୍ତି। ଏବଂ ଯେଉଁ ଦୈନିକ ମଜୁରୀ ଭିତ୍ତିକ କର୍ମଚାରୀଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି ବା ଅତୀତରେ ଦେଇଥିଲେ, ସେମାନେ ବର୍ତ୍ତମାନ 25ରୁ 30 ବର୍ଷ ଧରି ସ୍ୱଳ୍ପ ମଜୁରୀରେ, ସରକାର ଯେଉଁ ନିର୍ଦ୍ଧାରଣ ମଜୁରୀ କରିଛନ୍ତି ସେଇ ମଜୁରୀରେ ସେମାନେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ବହୁ ସ୍ୱପ୍ନ ଆଜ୍ଞା ସେମାନେ ଦେଖିଥିଲେ ଯେ ଆମେ ଏଠି ଚାକିରି କଲେ, ଦେଖିନଥିଲେ ଏ ସ୍ୱଳ୍ପ ସ୍ୱପ୍ନ ତାଙ୍କୁ ଦେଖେଇଥିଲେ ଯେଉଁମାନେ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ ଯେ ତୁମେ ଆଜି ଆସି କାମ କର, ଏତିକି ପଇସାରେ କାମ କର, ଏ 5 ବର୍ଷ କାମ କଲା ପରେ ତୁମ ରେଗୁଲାର ହେଇଯିବ, ରେଗୁଲାର ହେଲା ପରେ ତୁମେ ସରକାରୀ ଚାକିରି ପାଇଲେ ମୋଟା ଅଙ୍କେ ଦରମା ପାଇବ, ତେଣୁ ଏ କାମ କର। ତେଣୁ ଏଇ ପ୍ରତିଶ୍ରୁତିର ବଶବର୍ତ୍ତୀ ହେଇ ସେମାନେ ଏ କାର୍ଯ୍ୟରେ ଯୋଗ ଦେଇଥିଲେ। ଇତିମଧ୍ୟରେ 25ରୁ 30 ବର୍ଷ ଅତିବାହିତ କରିଗଲେଣି, ତା ଭିତରୁ ପରିଣତ ବୟସରେ ଆସି କିଏ ପରିଣତ ପହଞ୍ଚିଲେଣି। ତ ଏ ପରିପ୍ରେକ୍ଷୀରେ ସରକାର ସେମାନଙ୍କ କଥାକୁ ଟିକେ ସହାନୁଭୂତିଶୀଳ ହୋଇ ବିଚାର କରିବା ପାଇଁ ଆପାତତଃ ଆଜି ମୁଁ ନିବେଦନ କରିବି, ଅନୁରୋଧ ମଧ୍ୟ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବେ ସେ ଏହା ଉପରେ ଗୁରୁତ୍ୱର ସହିତ ବିଚାରକୁ ନେବେ। ନଚେତ୍ ସେମାନେ ଆସିଲା ବେଳେ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ, ଗଲାବେଳେ ନଙ୍ଗଳା ହେଇକି ସେମାନେ ଚାକିରିରୁ ଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅତଏବ ସେମାନଙ୍କୁ ଚାକିରିର ସ୍ଥାୟିତ୍ୱ, ସାମାଜିକ ସୁରକ୍ଷା, ଚାକିରିର ନିରାପତ୍ତା ଯୋଗାଇ ଦେବାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏତିକି କହି ଆଜି ମୁଁ ମୋର ମତ ଶେଷ କରୁଛି। ଇନକ୍ଲବ ଜିନ୍ଦାବାଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।